ଜନ୍ମବେଦୀରେ ମହାବାହୁ, ଆଜିଠାରୁ ଆଡ଼ପ ଦର୍ଶନ, ଆଡ଼ପ ଅବଢ଼ା ପାଇବେ ଭକ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଗହଳି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଜନ୍ମବେଦୀରେ ମହାବାହୁ।
ଜନ୍ମବେଦୀରେ ମହାବାହୁ, ଆସନ୍ତାକାଲି ହେରା ପଞ୍ଚମୀ। ଏହା ପୂର୍ବରୁ ଆଜି ହେବ ଶ୍ରୀମୁଖ ବନକ ଲାଗି ନୀତି। ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ଏ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏ ନୀତି କରାଯିବ। ଏଥିପାଇଁ ରାତି 9ଟାରୁ ବଡ଼ି ଭୋର 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସୂଚନା ମିଳିଛି। ଆଜିଠାରୁ ଭକ୍ତମାନେ ଠାକୁରଙ୍କ ଆଡ଼ପ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରୁଛନ୍ତି। ଆଜି ମନ୍ଦିରରେ ମିଳିବ ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା। ଏଥିପାଇଁ ଲକ୍ଷାଧିକ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ପାଇପାରିବେ।
ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରୀ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମୋର ପଛପଟରେ ଦେଖିପାରିବେ, ଲୋକମାନେ ଯାଉଛନ୍ତି, ଦର୍ଶନ ନେଉଛନ୍ତି। ଆଜି ଭୀଷଣ ଖରା ବି ଅଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो ଆଡଭାଇଜରୀ ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ।
ତେବେ ଜନ୍ମବେଦୀରେ ମହାବାହୁ ଚାଲିଛି ଆଡ଼ପ ଦର୍ଶନ। ଆଡ଼ପ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ଆସନ୍ତାକାଲି ହେରାପଞ୍ଚମୀ। ଏହା ପୂର୍ବରୁ ଆଜି ଶ୍ରୀମୁଖ ବନକ ଲାଗି ନୀତି। ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ନୀତି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏ ଆଡ଼ପ ଦର୍ଶନ ପାଇଁ। କାରଣ ଏ ଆଡ଼ପ ଦର୍ଶନ କଲେ ଜୀବନ ସାର୍ଥକ ହୋଇଥାଏ ଏବଂ ଆଡ଼ପ ଅବଢ଼ା ଗଣ୍ଡାଏ ପାଟିରେ ପଡ଼ିଲେ କୋଉଠି ନା କୋଉଠି ଯଦି ଦେଖିବା ଅନେକ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଆଉ ସେ ବିଶ୍ୱାସକୁ ଆଧାର କରିକି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଆଜି ପାଗ ମଧ୍ୟ ବେଶ ଭଲ ରହିଛି। ଖରାର ଯେଉଁଭଳି ଭାବରେ ତାତି ବେଶୀ ନାହିଁ ବା ବର୍ଷାର ପ୍ରକୋପ ବି ନାହିଁ, କିନ୍ତୁ ଏହା ଭିତରେ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭିଡ଼, ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଜନ୍ମବେଦୀରେ ଏ ଆଡ଼ପ ଦର୍ଶନ ଟିକିଏ ପାଇବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ପୂର୍ବରୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ, ଏହାପରେ ରଥ ଉପରେ ମହାବାହୁ ଦର୍ଶନ ଦେଇଥିଲେ ଏବଂ ଆଜି ଜନ୍ମବେଦୀ ମା ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନ ପାଇବା ପାଇଁ ଭକ୍ତଙ୍କ ଭିତରେ ଗୋଟିଏ ପ୍ରକାର ବ୍ୟାକୁଳତା ଦେଖିବାକୁ ମିଳୁଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଭିଜୁଆଲ, କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ସୁରକ୍ଷା ବ୍ୟବସ୍ଥା ଭିତରେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଭିଡ଼ ଅଧିକ ରହିଛି, ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବେଶ କଷ୍ଟସାଧ୍ୟ ରହୁଛି। ଚିତ୍ତରଞ୍ଜନ ଆମ ସହିତ ବାବଦରେ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ଜନ୍ମବେଦୀରେ ମହାବାହୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି? କାଲି ହେରା ପଞ୍ଚମୀ, ସେଥିପାଇଁ ପ୍ରସ୍ତୁତି ବି ଗୋଟିଏ ପ୍ରକାର ରହୁଛି। କ'ଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ନୀତି ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସିଛି। ପାଖାପାଖି 1 ଘଣ୍ଟା ଲାଗିବ ପୂଜା। ପୂଜା ପରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ବେଶ ଆରମ୍ଭ ହେବ। ତ କହିପାରିବା ଗୋଟିଏ କଥା, ଏନେ ଭକ୍ତଙ୍କର ଦର୍ଶନ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବନ୍ଦ ରହିବ। ଆପଣ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ଠିଆ ହୋଇଛନ୍ତି ବଡ଼ଦାଣ୍ଡରେ ଏବଂ ଏଠାରୁ ସିଧାସଳଖ ଲମ୍ବା ଧାଡ଼ି 4 ଲେନ୍ ବିଶିଷ୍ଟ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବିଛି। ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଛୁଟି ଆସିଥିବା ଅନେକ ଦୂରରୁ ଏ ଭକ୍ତମାନେ, ଆପଣ ଦେଖିପାରୁଥିବେ ଚିତ୍ର, ସମସ୍ତେ ଏଇ ଜାଗା ସ୍ଥାନରେ ରହି ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଧୈର୍ଯ୍ୟ ବି ନାହିଁ ଆଉ, କାରଣ ପାଖାପାଖି। ଆପଣ କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ାରୁ ଅଛୁ।
କେତେ ସମୟ ହେଲାଣି ଲାଇନରେ ଠିଆ ହେଲେଣି?
ଘଣ୍ଟେ ପାଖାପାଖି ହବ।
ଘଣ୍ଟେ ପାଖାପାଖି ଠିଆ ହେଲେଣି। ତ କୋଉଠୁ ଲାଇନରେ ଠିଆ ହେଲେ?
ଆମେ ପୁରା ବଡ଼ଦାଣ୍ଡରୁ।
ବଡ଼ଦାଣ୍ଡରୁ, ବଡ଼ଶଙ୍ଖ ଉପରୁ।
ଭୁବନେଶ୍ୱର ଆଇଛୁ 3 ଘଣ୍ଟା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଆପଣ କୋଉଠୁ ଲାଇନରେ ଠିଆ ହେଇଥିଲେ?
ମୁଁ ପୁରା ସେ ଡାକ୍ତରଖାନା।
ଡାକ୍ତରଖାନା ଛକରୁ
ଆଗରୁ ଟିକେ ଛିଡ଼ା ହେଇକିରି ଆସିଲାଣି।
ତ କେତେ ସମୟ ଠିଆ ହେଲେଣି?
ପୁରା ଦେଢ଼ ଘଣ୍ଟା ହେଇଗଲାଣି।
ଦେଢ଼ ଘଣ୍ଟା ହେଲାଣି ଠିଆ ହେଲେଣି। କେତେ ଜଣ ଆସିଛନ୍ତି? କେମିତି ଆଡ଼ପ ଦର୍ଶନ ପାଇଁ ପ୍ରଭୁଙ୍କର କିଭଳି ଭାବରେ ମନରେ
ଆମେ ଆସିଥିଲୁ। ମନରେ ଇଚ୍ଛା ଅଛି, ଦେଖି ଦେଖି ଠାକୁରଙ୍କୁ ଟିକେ ଯିବୁ ଆଉ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭକ୍ତଙ୍କୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି? କାਹਾਂ ସେ?
କଟକ।
କଟକରୁ ଆସିଛନ୍ତି। କେତେବେଳୁ ଲାଇନରେ ଠିଆ ହେଲେଣି? ପ୍ରଭୁଙ୍କୁ ଆଜି ଆଡ଼ପ ଦର୍ଶନ କରିବେ, କେମିତି ମନରେ ଆଶା ନେଇ ଆସିଛନ୍ତି?
ବହୁତ କିଛି ଆଶା ନେଇକି ତ ଆସିଛୁ, 4-5 ଘଣ୍ଟା ହେଲାଣି ଠିଆ ହେଇଛୁ।
ମାନେ ଏତେ ସମୟ ଲାଇନରେ ଠିଆ ହେଇଛନ୍ତି, ସପରିବାର ଆସିଛନ୍ତି, ତଥାପି ଆଶା ମହାପ୍ରଭୁଙ୍କୁ ଦର୍ଶନ କରିବେ।
ନିଶ୍ଚୟ।
ଏବେ ଗୋପାଳ ବଲ୍ଲଭ ପୂଜା ବସିଛି, ପାଖାପାଖି ଦେଢ଼ ଘଣ୍ଟା ବନ୍ଦ ରହିବ, ତ ନିଶ୍ଚିତ ଭାବରେ ତାପରେ ଦର୍ଶନ ପାଇଁ ଆଶା ରଖିଛନ୍ତି। ଆପଣ ଶୁଣୁଥିଲେ ଭକ୍ତମାନଙ୍କ କଥା, କିଭଳି ଭାବରେ ଭକ୍ତମାନେ ସମସ୍ତେ ଏକତ୍ରିତ। ଏପଟୁ ଚିତ୍ର ଦେଖେଇବା ଟିକେ, ଏ ଚିତ୍ର ମଧ୍ୟ ଦେଖନ୍ତୁ କିଭଳି ଭାବରେ ଏ 5-4 ଲେନ୍ ବିଶିଷ୍ଟ ଇଏ ହେଉଛି ଦର୍ଶନର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଭାବରେ ଏହିଭଳି ଲାଇନ୍ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବିଛି, ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଇଏ ଦର୍ଶନ ଲମ୍ବା ଧାଡ଼ି ଜମିଛି। आप लोग कहाँ से?
ଭୁବନେଶ୍ୱର ସେ।
ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଆଉ ଥକି ଗଲେଣି ଆପଣ, ବସିଗଲେଣି?
ବହୁତ ହାଲିଆ, ଲମ୍ବା ଧାଡ଼ି, 3 ଘଣ୍ଟା ଆମେ ଅପେକ୍ଷା କଲା ପରେ ପୁଣି ଆସିକିରି ପୁଣି ଅଧଘଣ୍ଟେ ନୀତିକାନ୍ତି ହେଉଛି ଠାକୁରଙ୍କର, ଆମେ ବସିଛୁ। ଆଉ ଆଜ୍ଞା।
ଏ ଗୋପାଳ ବଲ୍ଲଭ ପୂଜା ବସିଛି। ପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଛନ୍ତି ଆପଣଙ୍କୁ।
ଆଉ ସରିଲେ ପରୀକ୍ଷା କରୁଛନ୍ତି, ଆଉ ସରିଲେ ଆମେ ଯିବୁ ଆଉ।
ଯେ ଆପଣ ଏ ଗୁଣ୍ଡିଚା ମନ୍ଦିର ଦର୍ଶନକୁ କଣ ପାଇଁ ଆସିଲେ?
ଭଗବାନଙ୍କ ଇଚ୍ଛା। ଆସିଲୁ ଆଉ ଗୁଣ୍ଡିଚା ମନ୍ଦିର କହୁଛନ୍ତି ଯେ ଦର୍ଶନ କଲେ ବହୁତ ପୁଣ୍ୟ ଆଉ।
ସେଇ ଆଶା ନେଇ ଆସିଛନ୍ତି ଖାଲି ଶୁଣିକରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଦର୍ଶନ କରିବା ଠାକୁରଙ୍କୁ ନାଇଁ, ଇଚ୍ଛା ବି ଅଛି ବହୁତ, ତାଙ୍କୁ ଦର୍ଶନ କରିବାକୁ ତ ସବୁବେଳେ ଇଚ୍ଛା, କିନ୍ତୁ ଆସି ହେଉନି କାମ କାର୍ଯ୍ୟ ଯୋଗୁଁ। ଆସିଛୁ, ଦର୍ଶନ ଟିକେ କରିବୁ ଆଉ ଲମ୍ବା ଭିଡ଼।
ବିଶ୍ୱାସ ରହିଛି 364 ଦିବସ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲେ ଯାହା ପୁଣ୍ୟ ମିଳିଥାଏ, ଆଡ଼ପ ଦର୍ଶନରେ ଗୋଟେ ଦିନର ଦର୍ଶନରେ ସେଇ ପୁଣ୍ୟ ମିଳିଥାଏ। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ଝାଳରେ ପୁରା ଗାଧେଇ ପଡ଼ିଲେଣି ଆପଣ।
ଝାଳରେ ନାଇଁ, ପାଣିରେ ଯୋଉ ମିଷ୍ଟ।
କେତେ କୋଉଠୁ ଠିଆ ହେଇକି ଆସିଲେଣି?
ବହୁତ କିଲୋମିଟର।
କେତେ ସମୟ ଠିଆ ହେଲେଣି?
2 ଘଣ୍ଟା ଉପରେ।
କଣ ଆଶା ରଖିଛନ୍ତି ପ୍ରଭୁଙ୍କୁ କେମିତି ଦର୍ଶନ ପାଇବେ?
ଦର୍ଶନ ଶାନ୍ତିରେ ମିଳିଲେ ହେଲା, କାହିଁକି ନା ଆମେ ଭିତରକୁ ଏତେ ସମୟ ୱେଟ୍ କରିକି ଯିବୁ, ଦେନ୍ ଏଗେନ୍ ଆମକୁ ସେଠି ତନ୍ଦ୍ରା ଜଲ୍ଦି ଜଲ୍ଦି ଯାଉ, ଦେନ୍ କି ଫାଇଦା? ଟିକେ ତ ମିଳିବ କି ଇଞ୍ଚିଟେ ଟାଇମ୍ ତ ମିଳୁ ଆମକୁ।
ଟିକେ ପ୍ରଭୁଙ୍କର ଝଲକ ପାଇଗଲେ ସେତିକିରେ ଆନନ୍ଦ। आप लोग कहाँ से, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ କଣ ଆକାଂକ୍ଷା ନେଇ ଆସିଛନ୍ତି? କାରଣ ଜନ୍ମବେଦୀର ଦର୍ଶନ ଇଏ ଆଡ଼ପ ଦର୍ଶନ, କଣ ଜାଣିଛନ୍ତି ଆଡ଼ପ ଦର୍ଶନ ବିଷୟରେ?
ମୁଁ କିଛି ଜାଣିନି, ପ୍ରଥମ ଥର ଆସିଛି। ଯାହା ମନ୍ଦିର କେତେ ଥର ଆସିଛି।
ଆଗରୁ ମନ୍ଦିର କେବେ ଆସିଛନ୍ତି ଦର୍ଶନରେ? ଶ୍ରୀଗୁଣ୍ଡିଚା ମନ୍ଦିର କେବେ ଆସିନାହାନ୍ତି? ଜନ୍ମବେଦୀ ଦର୍ଶନ କେବେ ହେଇନି?
ନା, ଏଇଠି ପ୍ରଥମ ଥର।
ପ୍ରଥମ ଥର ପାଇଁ। ସପରିବାର ନା ଏକୁଟିଆ?
ଝିଅ, ପୁଅ, ସ୍ତ୍ରୀ।
ସମସ୍ତେ ଏକାକାଳରେ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ। ଆପଣ ଶୁଣୁଛନ୍ତି ଭକ୍ତମାନଙ୍କ ଭିତରେ ଯୋଉ ରହିଛି ପ୍ରଭୁଙ୍କୁ ଦର୍ଶନ ପାଇଁ ଯୋଉ ଆଶା, ଯୋଉ ଆକାଂକ୍ଷା। ଆପଣ କୋଉଠୁ ଆସିଛନ୍ତି?
କଟକ, କଟକରୁ ଆସିଛୁ।
କଟକରୁ ଆସିଛନ୍ତି।
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ ପାଇଁ କେତେ ମନରେ ଆଶା?
ବହୁତ ଆଶା, ବହୁତ ଇଚ୍ଛା। ଲାଇନରେ ବହୁତ ଦୂରରୁ ଛିଡ଼ା ହେଇଛୁ, ମାନେ ଛୋଟ ଛୁଆକୁ ଧରିକି ଆସିଛୁ ଆମେ ତ ପୁରା ବହୁତ ସମୟ ଛିଡ଼ା ହେଲାଣି। ବହୁତ ମାନେ ହେଲେ ବି ଠାକୁରଙ୍କ ପ୍ରତି ଦେଖିବାକୁ ବହୁତ ଇଚ୍ଛା, ବହୁତ ଖୁସି, ଆନନ୍ଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତଙ୍କ ଭିତରେ ସେ ଯୋଉ ଆଶା, ମହାପ୍ରଭୁଙ୍କ ଆଖି ପୁରେଇ ଦର୍ଶନ କରିବେ, ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ସମର୍ପଣ ମନୋଭାବ ଭକ୍ତଙ୍କ ଭିତରେ, ତାହାର ପ୍ରତିଫଳନ ଆପଣ ଦେଖୁଛନ୍ତି।
ବିଲକୁଲ ବିଲକୁଲ।
ପ୍ରଚଣ୍ଡ ରୌଦ୍ର ତାପରେ କିଭଳି ଭାବରେ ଭକ୍ତ ଠିଆ ହୋଇଛନ୍ତି। ଏ ପରିଷ୍କାର ଏ ସ୍ଥାନରେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଶରଧାବାଲି ଅତିକ୍ରମ କରି ବଡ଼ଶଙ୍ଖ ପର୍ଯ୍ୟନ୍ତ, ବଡ଼ଶଙ୍ଖ ଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟରରୁ ଉର୍ଦ୍ଧ୍ୱ, ଆମେ ତୁଣ୍ଡରେ କହିଦେବା 1.5 କିଲୋମିଟର।
ବିଲକୁଲ, ଏ ଦେଢ଼ କିଲୋମିଟର ଉର୍ଦ୍ଧ୍ୱ ଏ ଲମ୍ବା ଧାଡ଼ି ଚାଲିଛି ଏବଂ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରଚଣ୍ଡ ରୌଦ୍ର ତାପ, ଯେମିତିକି ଆଜି ବର୍ଷା ନାହିଁ କିନ୍ତୁ ଖରା ରହିଛି, ଖରାର ଉତ୍ତାପ ବି ଅଧିକ ରହିଛି, କିନ୍ତୁ ତା ଭିତରେ ବି ଭକ୍ତଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି।
ଚିତ୍ତରଞ୍ଜନ, ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ଆଡ଼ପ ଅବଢ଼ା କେତେବେଳେ ବାହାରିବ, ସେ ସମ୍ପର୍କରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ? ଏବଂ ଏଇ ଯେଉଁ ଭକ୍ତଙ୍କ ଭିଡ଼, ପୋଲିସ ମଧ୍ୟ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ତା ଭିତରେ ଧାଡ଼ି କରିକି ପ୍ରଶାସନ ବ୍ୟବସ୍ଥା କରିନାହିଁ କାହିଁକି? କାହିଁକି ଏମିତି ସୁଅ ଭଳି ଭକ୍ତମାନେ ମାଡ଼ି ଚାଲିଛନ୍ତି? ଏମିତି ଗୋଟେ ଅସମ୍ଭାଳ ଭିଡ଼ ସୃଷ୍ଟି ହୋଇଛି, କୌଣସି ପ୍ରକାର ଅଘଟଣ ଯଦି ଘଟେ ଏଥିପାଇଁ ଦାୟୀ କିଏ ରହିବେ? ଆମେ ଚେଷ୍ଟା କରୁଥିଲୁ ସହଯୋଗୀଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ମଧ୍ୟ ଉତ୍ତର ଜାଣିବାକୁ ଚେଷ୍ଟା କରିବୁ। କିନ୍ତୁ ଭିଡ଼ ଆପଣ ଦେଖୁଛୁ, ଅସମ୍ଭାଳ ଭିଡ଼ ବର୍ତ୍ତମାନ ରହିଛି। ଏ ଭିଡ଼କୁ ପୋଲିସ ବି କଣ୍ଟ୍ରୋଲ କରିବା କୋଉଠି ନା କୋଉଠି ସକ୍ଷମପର ନୁହେଁ, କାରଣ ଲୋକଙ୍କ ଭିଡ଼ ଯେଭଳି ଭାବରେ ବଢ଼ୁଛି, ଲୋକେ ଧାଡ଼ି ବାନ୍ଧି ଆସିବା ପରିବର୍ତ୍ତେ ସୁଅ ଭଳି ମାଡ଼ି ଯାଉଛନ୍ତି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ସିଧାସଳଖ ସେ ଚିତ୍ର ଆପଣମାନେ ଦେଖୁଥିଲେ।